ପୋଡ଼ିଦେଲେ ଦୁର୍ବୁତ୍ତ। ବିଜେପି ଦଳର ବ୍ୟାନର ଏବଂ ପୋଷ୍ଟର କିଛି ଦୁର୍ବୁତ୍ତ ଜାଳି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମୁନିଗୁଡ଼ା ପଞ୍ଚାୟତର ସୁଙ୍କୁରୁପଡ଼ା ଗ୍ରାମରେ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ଦଳ ପକ୍ଷର ଲଗାଯାଇଥିଲା ବ୍ୟାନର ଓ ପୋଷ୍ଟର। ବିଜେପି ଦଳ ପକ୍ଷରୁ ଲଗାଯାଇଥିବା ବ୍ୟାନର ପୋଷ୍ଟରକୁ ଗତକାଲି ସନ୍ଧ୍ୟାରେ ସେହି ଗ୍ରାମର କିଛି ଦୁର୍ବୁତ୍ତ ଏହି ଦଳକୁ ବିରୋଧ କରିବା ସହ ବ୍ୟାନର ଏବଂ ପୋଷ୍ଟରକୁ ବାହାର କରି ଏହାକୁ ଜାଳି ଦେଇଛନ୍ତି। ବିଜେପି ଦଳର ବ୍ୟାନର ଏବଂ ପୋଷ୍ଟର ଜାଳି ଦେଇଥିବାରୁ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହା ବିଜେପି ଦଳକୁ ଅପମାନ କରାଯାଇଛି ବୋଲି ଜିଲ୍ଲା ପରିଷଦ ପ୍ରାର୍ଥୀ କହିଛନ୍ତି।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଆପଣଙ୍କ ଅବଗତି ନିମନ୍ତେ ଏହି ଭିଡ଼ିଓ ବାର୍ତ୍ତାଟି ଦିଆଯାଉଛି। ଆପଣମାନେ ଗତକାଲି ସାମାଜିକ ଗଣମାଧ୍ୟମ ଦେଖିବାକୁ ପାଇଥିବେ ଯେ ବିଷମକଟକ ନିର୍ବାଚନ ମଣ୍ଡଳୀ ଏରିଆର ହାଟମନିଗୁଡ଼ା ପଞ୍ଚାୟତର ଏକ ଗାଁରେ କିଛି ଦୁର୍ବୃତ୍ତ ଭାରତୀୟ ଜନତା ପାର୍ଟିର ପତାକାକୁ ସର୍ବସମ୍ମୁଖରେ ଜାଳୁଛନ୍ତି। ଗଣତନ୍ତ୍ରର ଏହି ଦେଶରେ ଯାହାକୁ ପ୍ରତ୍ୟେକ ବ୍ୟକ୍ତିକୁ ଗଣତାନ୍ତ୍ରିକ ଅଧିକାର ଅଛି ଯେ ଯିଏ ଯେଉଁ ପାର୍ଟିକୁ ସମର୍ଥନ ଦେଇପାରିଲା, ଯେଉଁ ବିଚାରଧାରାକୁ ସମର୍ଥନ ଦେଇପାରିଲା, ସେହି ପରିପ୍ରେକ୍ଷୀରେ ଯେତେବେଳେ ଇଲେକ୍ସନର ମାହୋଲ ଚାଲିଛି, ଏହି ପ୍ରକାରର ଆଚରଣ ନିଶ୍ଚିତ ଭାବରେ ସେ ବ୍ୟକ୍ତିଙ୍କର କିମ୍ବା କୌଣସି ଯେଉଁ ଦଳର ଇଙ୍ଗିତରେ ସେ କାମଟା ହେଇଛି, ତାହା ଏକ ଷଡ଼ଯନ୍ତ୍ର କହିଲେ ନ ଚଳେ। ତ ଜିଲ୍ଲା ସଭାପତି ଭାଜପାର ରାୟଗଡ଼ା ଜିଲ୍ଲାର ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ମଣ୍ଡଳ ସଭାପତି, ବିଷମକଟକ କ ଜୋନ୍ର ମଣ୍ଡଳ ସଭାପତି ଆଜି ଯାଇଥିଲେ, ବିଷମକଟକ ଥାନାକୁ ଯାଇଥିଲେ। ସେଠାରେ ଏଫଆଇଆର୍ ଦେବାକୁ ଚେଷ୍ଟା କଲେ, କିନ୍ତୁ ବିଷମକଟକ ଥାନାରେ କହିଲେ ଏହା ମୁନିଗୁଡ଼ା ଆସୁଛି। ତ ମୁନିଗୁଡ଼ା ଥାନାକୁ ବର୍ତ୍ତମାନ ଆମର ଯେଉଁ ମଣ୍ଡଳ ସଭାପତି ଅଛନ୍ତି ଯାଉଛନ୍ତି ମଧ୍ୟ ଏଫଆଇଆର୍ ଦେବାକୁ। ତା ସହିତ ବ୍ୟକ୍ତିଗତ ଭାବେ ମୁଁ କଥା ହେଲି ଏସ୍ପି ସାର୍ଙ୍କ ସହିତ। ଏସ୍ପି ସାର୍ଙ୍କୁ ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କଲି, ଜଣାଇଦେଲି। ଇଭେନ୍ ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓଟି ମଧ୍ୟ ପଠାଇ ଦେଇଛୁ। ତା ସହିତ ଆମେ ଟ୍ୱିଟର ମାଧ୍ୟମରେ ଓଡ଼ିଶାର ଯେଉଁ ଇଲେକ୍ସନ୍ କମିଶନ ଅଛି ତାଙ୍କୁ ଜଣାଇଛୁ, କଲେକ୍ଟର ମହୋଦୟକୁ ବି ଜଣାଇଛୁ, ଇଭେନ୍ ଏସ୍ପି ସାର୍ଙ୍କୁ ମଧ୍ୟ ଟ୍ୱିଟ୍ କରିଛୁ। ତ ଏହା ଏକ ନିନ୍ଦନୀୟ ଘଟଣା। ଏହା ନିଶ୍ଚିତ ଭାବରେ ବହୁତ କଷ୍ଟ ଦେଇଛି ପ୍ରତ୍ୟେକ ଭାଜପା ପ୍ରେମୀକୁ, ପ୍ରତ୍ୟେକ ଭାଜପା କାର୍ଯ୍ୟକର୍ତ୍ତାକୁ। ଏହା ଯଦି ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କରାଯାଉଛି ଆଉ ଦୋଷୀ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ତାହେଲେ ଆଗାମୀ ଯେଉଁ ଇଲେକ୍ସନ୍ ଅଛି ତ ନିଶ୍ଚିତ ଭାବରେ ଏପରି ପରିସ୍ଥିତି ସୃଷ୍ଟି କରିଦେବ ଯେଉଁଠିକି ଆଇନ ମଧ୍ୟ ଚେଷ୍ଟା କଲେ ମଧ୍ୟ କଣ୍ଟ୍ରୋଲ କରିପାରିବେ ନାହିଁ। ଏଣୁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ତୁରନ୍ତ ଦୋଷୀକୁ ଧରନ୍ତୁ, ତା ଉପରେ ଆଇନଗତ ଯାହା ବି କାର୍ଯ୍ୟାନୁଷ୍ଠାନ ହେବ କରନ୍ତୁ। ଆଉ ଅନୁରୋଧ ପ୍ରତ୍ୟେକ ଦଳକୁ, ପ୍ରତ୍ୟେକ ଦଳୀୟ କର୍ମୀକୁ, ଏହାକୁ ଯେଉଁ ଇଲେକ୍ସନ୍ ଆସୁଛି, ଏହାକୁ ସୁଯୋଗ ଆସିଛି ଯେ ନିଜ ଦଳକୁ, ନିଜ ବିଚାରଧାରାକୁ ଯେମିତି ହେଲେ ଜିତେଇବା ପାଇଁ, କିନ୍ତୁ ତାହା ସାମ୍ବିଧାନିକ ରହୁ, ଗଣତନ୍ତ୍ରକୁ ସମ୍ମାନ ଦେଇ ହଉ। ଏହି ପ୍ରକାରର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ଗ୍ରହଣ କରାଯିବ ନାହିଁ। ଧନ୍ୟବାଦ।
ଏଥିରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକମାନେ ବିଷମକଟକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।